ଆଜି ଆମେ ଆଦି ପୁସ୍ତକ 7 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 8 ପର୍ବର 12 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କ ହାତରେ ଯଦି ପବିତ୍ର ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ ଓ ପାଠ କରନ୍ତୁ, ନଚେତ୍ ମନୋଯୋଗର ସହିତ ଶୁଣନ୍ତୁ। ତାହେଲେ ଆପଣ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ଅନେକ ନିଗୂଢ଼ ବିଷୟମାନ ଶିକ୍ଷା କରିପାରିବେ। ତେବେ ଆଜି ଆମେ ଆଦି ପୁସ୍ତକ ତାର 7 ପର୍ବଟିକୁ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। ଏହି ପର୍ବର ମୁଖ୍ୟ ଆଲୋଚନାର ବିଷୟ ହେଉଛି ନୋହ ଓ ତାଙ୍କର ପରିବାର ଓ ସମସ୍ତ ପ୍ରାଣୀ ଜାହାଜରେ ପ୍ରବେଶ କଲେ। ସମସ୍ତ ପ୍ରାଣୀମାନଙ୍କର ବିନାଶ ଓ ଜାହାଜରେ ଥିବା ପ୍ରାଣୀମାନଙ୍କର ଉଦ୍ଧାର। ଦେଖନ୍ତୁ, 7 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ନୋହଙ୍କୁ କହିଲେ, ତୁମ୍ଭେ ସପରିବାରରେ ଜାହାଜରେ ପ୍ରବେଶ କର, କାରଣ ଏହି କାଳର ଲୋକମାନଙ୍କ ମଧ୍ୟରେ ଆମ୍ଭେ ଆପଣା ସାକ୍ଷାତରେ ତୁମ୍ଭକୁ ଧାର୍ମିକ ଦେଖିଅଛୁ। ତେବେ ଏଠାରେ ପ୍ରଶ୍ନ ଉଠେ, ନୋହ କାହିଁକି ଧାର୍ମିକ ବୋଲି ଗଣିତ ହୋଇଥିଲେ? କ'ଣ ନିଜର ଧର୍ମକର୍ମ ହେତୁ ନୁହେଁ। ନୋହ ତାହାଙ୍କର ବିଶ୍ୱାସ ଲାଗି ଧାର୍ମିକ ଗଣିତ ହୋଇଥିଲେ, ଯେପରି ଅବ୍ରାହମ ତାହାଙ୍କର ବିଶ୍ୱାସ ଲାଗି ଧାର୍ମିକ ଗଣିତ ହୋଇଥିଲେ। ଦେଖନ୍ତୁ, ଏବ୍ରୀ 11 ପର୍ବର 7 ପଦରେ ଏହିପରି ଲେଖା ଅଛି, ବିଶ୍ୱାସ ଦ୍ୱାରା ନୋହ ସେ ସମୟ ପର୍ଯ୍ୟନ୍ତ ଅପ୍ରକାଶିତ ବିଷୟ ସମ୍ବନ୍ଧରେ ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ ଆପଣା ପରିବାରର ରକ୍ଷା ନିମନ୍ତେ ଗୋଟିଏ ଜାହାଜ ନିର୍ମାଣ କଲେ। ପୁଣି ସେହି ବିଶ୍ୱାସ ଦ୍ୱାରା ସେ ଜଗତକୁ ଦୋଷୀ କରି ବିଶ୍ୱାସାନୁଯାୟୀ ଧାର୍ମିକତାର ଅଧିକାରୀ ହେଲେ। ତେଣୁକରି ଆପଣ ଦେଖନ୍ତୁ, ସେହି କାରଣରୁ ଈଶ୍ୱର ତାହାଙ୍କୁ ଉଦ୍ଧାର କଲେ। ଏହାପରେ 7 ପର୍ବର 2 ଓ 3 ପଦରେ ଏହିପରି ଲେଖା ଅଛି, ଆଉ ପୃଥିବୀରେ ବଂଶ ରକ୍ଷା କରିବା ପାଇଁ ପ୍ରତ୍ୟେକ ଶୁଚି ପଶୁ ଜାତିର 7 7 ଦମ୍ପତି ଓ ପ୍ରତ୍ୟେକ ଅଶୁଚି ପଶୁ ଜାତିର ଏକ ଏକ ଦମ୍ପତି, ପ୍ରତ୍ୟେକ ଖେଚର ପକ୍ଷୀ ଜାତିର 7 7 ଦମ୍ପତି ଆପଣା ସଙ୍ଗରେ ନିଅ। ଏହି ଅଂଶଟି ପାଠ କରିବା ପରେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ ଯେ ଏଠାରେ ସଂଖ୍ୟାରେ କିପରି ପରିବର୍ତ୍ତନ ଘଟିଲା। ଈଶ୍ୱର ତ କହିଥିଲେ ଯେ ଏକ ଏକ ଦମ୍ପତି ନେବା ପାଇଁ, କିନ୍ତୁ ଏଠାରେ 7 7 ଦମ୍ପତି କିପରି ଲେଖା ହୋଇଅଛି? ବୋଧହୁଏ ଏହା ଭୁଲରେ ଲେଖାଯାଇଅଛି। କିନ୍ତୁ ମୁଁ କହି ରଖେ ଯେ ଏହି ସଂଖ୍ୟା ନେଇ ଅନେକ କିଛି ଦ୍ୱନ୍ଦ୍ୱ ଉପୁଜିଛି ଓ ଅନେକ ଏହାକୁ ଭୁଲ ବୋଲି ପ୍ରମାଣିତ କରି ପବିତ୍ର ବାଇବଲର ସତ୍ୟତାକୁ କ୍ଷୁଣ୍ଣ କରିବାକୁ ଚାହିଁଛନ୍ତି। କିନ୍ତୁ ଆପଣ ଯଦି ଏହାର ପରବର୍ତ୍ତୀ ଅଂଶକୁ ଲକ୍ଷ୍ୟ କରିବେ, ତାହେଲେ ଜାଣିବାକୁ ପାରିବେ ଯେ ଯେତେବେଳେ ନୋହ ସେହି ଜାହାଜ ମଧ୍ୟରୁ ବାହାରି ଆସିଲେ, ସେ ଶୁଚି ପଶୁଗୁଡ଼ିକୁ ବଳିଦାନ ରୂପେ ଉତ୍ସର୍ଗ କରିଥିଲେ। ତାହେଲେ ଭାବି ଦେଖନ୍ତୁ, ନୋହ ଯଦି ଶୁଚି ପଶୁଗୁଡ଼ିକୁ 2ରୁ ଅଧିକ ସଂଖ୍ୟକ ନେଇନଥାନ୍ତେ, ତାହେଲେ ସେ କେଉଁଠାରୁ ଶୁଚି ପଶୁଗୁଡ଼ିକ ପାଇଥାନ୍ତେ? ତେଣୁ ଏଥିରୁ ଜଣାଯାଏ ଯେ ସେ ଶୁଚି ପଶୁରୁ 7 7 ଦମ୍ପତି ନେଇଥିଲେ। ଆଉ ବର୍ତ୍ତମାନ ଆମେ ଜାଣିବାକୁ ପାରୁ ଯେ କାହିଁକି ସେ ତାହା ନେଇଥିଲେ। ଏହାପରେ 7 ପର୍ବର 4 ପଦରେ ଲେଖା ଅଛି, ଯେହେତୁ 7 ଦିନ ଉତ୍ତାରେ ଆମ୍ଭେ 40 ଦିବାରାତ୍ର ପୃଥିବୀରେ ବୃଷ୍ଟି କରାଇ ପୃଥିବୀ ସ୍ଥିତ ଆମ୍ଭର ନିର୍ମିତ ସମସ୍ତ ପ୍ରାଣୀଙ୍କି ଲୁପ୍ତ କରିବା। ଆପଣ ଦେଖନ୍ତୁ, 7 ଦିନ ପର୍ଯ୍ୟନ୍ତ ଜଗତ ସେଇ ଜାହାଜର ଦ୍ୱାରକୁ ଆଘାତ କରିପାରିଥାନ୍ତେ। ସିଧା ଭାବେ କହିବାକୁ ଗଲେ ସେମାନେ ଭିତରକୁ ଆସିପାରିଥାନ୍ତେ ଓ ଈଶ୍ୱର ସେମାନଙ୍କୁ ଉଦ୍ଧାର କରିପାରିଥାନ୍ତେ ଯଦି ସେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କରିଥାନ୍ତେ। କିନ୍ତୁ ସେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କରିପାରିନଥିଲେ କି ଉଦ୍ଧାର ପାଇବାକୁ ଚାହିଁନଥିଲେ। ଏହାପରେ 6 ପଦରୁ 9 ପଦ ମଧ୍ୟରେ ଏହିପରି ଲେଖା ଅଛି, ନୋହଙ୍କର 600 ବର୍ଷ ବୟସରେ ପୃଥିବୀ ଉପରେ ଜଳପ୍ଲାବନ ହେଲା। ତହୁଁ ଜଳପ୍ଲାବନ ଅପେକ୍ଷାରେ ନୋହ ଓ ତାଙ୍କର ଭାର୍ଯ୍ୟା ଆଉ ପୁତ୍ରଗଣ ଓ ପୁତ୍ରବଧୂଗଣ ଜାହାଜରେ ପ୍ରବେଶ କଲେ। ପୁଣି ନୋହଙ୍କ ପ୍ରତି ପରମେଶ୍ୱରଙ୍କ ଆଜ୍ଞାନୁସାରେ ଶୁଚି ଓ ଅଶୁଚି ପଶୁ ପକ୍ଷୀବର୍ଗ ଓ ଭୂଚର ଉରୋଗାମୀ ଜନ୍ତୁବର୍ଗ ଯୋଡ଼ା ଯୋଡ଼ା ନୋହଙ୍କ ନିକଟକୁ ଯାଇ ଜାହାଜରେ ପ୍ରବେଶ କଲେ। ଆପଣ ଦେଖନ୍ତୁ, ପବିତ୍ର ଧର୍ମଶାସ୍ତ୍ରର କୌଣସି ସ୍ଥାନରେ ଲେଖାଯାଇ ନାହିଁ ଯେ ନୋହ ଯାଇ ପଶୁମାନଙ୍କୁ ଆଣି ଜାହାଜରେ ପ୍ରବେଶ କରାଇଲେ ବୋଲି, ମାତ୍ର ସେମାନେ ନିଜେ ନିଜେ ଜାହାଜ ନିକଟକୁ ଆସିଲେ। ଏହାପରେ 10 ପଦରୁ 12 ପଦ ମଧ୍ୟରେ ଲେଖାଯାଏ, ଆଉ ସେହି 7 ଦିନ ଉତ୍ତାରେ ପୃଥିବୀରେ ଜଳପ୍ଲାବନର ଆରମ୍ଭ ହେଲା। ନୋହଙ୍କର ବୟସର 600 ବର୍ଷର ଦ୍ୱିତୀୟ ମାସର ସପ୍ତଦଶ ଦିନରେ ମହାସମୁଦ୍ରର ସମସ୍ତ ଜଳାକର ଭାଙ୍ଗିଗଲା, ପୁଣି ଆକାଶସ୍ଥ ଦ୍ୱାର ସବୁ ମୁକ୍ତ ହେଲା। ତହିଁରେ 40 ଦିବାରାତ୍ର ପୃଥିବୀରେ ବୃଷ୍ଟି ହେଲା। ଏହାପରେ 16 ପଦରୁ 22 ପଦରେ ଲେଖାଯାଏ, ପରମେଶ୍ୱରଙ୍କ ଆଜ୍ଞାନୁସାରେ ସର୍ବପ୍ରକାର ପ୍ରାଣୀ ଦମ୍ପତି କ୍ରମେ ପ୍ରବେଶ କଲେ, ତହୁଁ ସଦାପ୍ରଭୁ ତାହାର ପଶ୍ଚାତ ଦ୍ୱାର ବନ୍ଦ କଲେ। ଅନନ୍ତର 40 ଦିନ ପର୍ଯ୍ୟନ୍ତ ପୃଥିବୀରେ ଜଳପ୍ଲାବନ ହେଲା। ପୁଣି ଜଳ ବଢ଼ୁ ବଢ଼ୁ ଜାହାଜ ଭୂମିକି ଛାଡ଼ି ଭାସି ଉଠିଲା। ଆଉ ପୃଥିବୀରେ କ୍ରମଶଃ ଜଳ ପ୍ରବଳ ହୋଇ ଅତିଶୟ ବଢ଼ୁ ବଢ଼ୁ ଜାହାଜ ଜଳ ଉପରେ ଚାଲିଲା। ପୃଥିବୀ ଉପରେ ଜଳ ଅତିଶୟ ବଢ଼ି ଆକାଶ ତଳସ୍ଥ ସବୁ ଉଚ୍ଚ ପର୍ବତ ମଗ୍ନ କଲା। ତହିଁ ଉପରେ 15 ହାତ ପର୍ଯ୍ୟନ୍ତ ଜଳ ଉଠିଲା, ତହୁଁ ପର୍ବତମାନ ମଗ୍ନ ହେଲେ। ତେଣୁ ସମଗ୍ର ଭୂଚର ପ୍ରାଣୀ ପ୍ରାଣତ୍ୟାଗ କଲେ, ଅର୍ଥାତ୍ ପକ୍ଷୀ, ଗ୍ରାମ୍ୟ ଓ ବନ୍ୟ ପଶୁ ଓ ପୃଥିବୀରେ ଗମନଶୀଳ ଉରଗାମୀ ଜନ୍ତୁ ଓ ପ୍ରତ୍ୟେକ ମନୁଷ୍ୟ, ଆଉ ଶୁଷ୍କ ଭୂମିସ୍ଥ ଯେତେ ପ୍ରାଣୀର ନାସିକାରେ ପ୍ରାଣବାୟୁ ଥିଲା, ସମସ୍ତେ ମଲେ। ତେବେ ଏଥିରୁ ଜଣାଯାଏ ଯେ ଏହି ଜଳପ୍ଲାବନ ସମଗ୍ର ପୃଥିବୀ ଉପରେ ଘଟିଥିଲା ଓ ଏହା ଏକ ଭୟଙ୍କର ଜଳପ୍ଲାବନ ଥିଲା ଓ ଏହାର ମଧ୍ୟ ଐତିହାସିକ ପ୍ରମାଣ ରହିଅଛି। ଏହି ଜଳପ୍ଲାବନରେ ନୋହ ଓ ତାଙ୍କର ପରିବାର ତଥା ଜାହାଜ ଭିତରେ ଥିବା ପ୍ରାଣୀମାନଙ୍କୁ ଛାଡ଼ି ଓ ଜଳଚର ପ୍ରାଣୀମାନଙ୍କୁ ଛାଡ଼ି ଆଉ ସମସ୍ତେ ବିନଷ୍ଟ ହେଲେ। ଏହା ଥିଲା ଈଶ୍ୱରଙ୍କର ବିଚାର। ଲୋକମାନେ ଯାହା ବିଶ୍ୱାସ କରୁନଥିଲେ ତାହା ହିଁ ଘଟିଲା। ଠିକ୍ ସେହିପରି ଆଜି ଅନେକ ଲୋକ ସେହି ଆଗାମୀ ବିଚାର ବିଷୟ ନେଇ ବିଶ୍ୱାସ କରନ୍ତି ନାହିଁ। ସେମାନେ ସେହି ବିଚାର ବିଷୟ କେବେ ହେଲେ ଚିନ୍ତା କରନ୍ତି ନାହିଁ। ମାତ୍ର ଈଶ୍ୱର ଯାହା ତାହାଙ୍କର ବାକ୍ୟରେ ପ୍ରକାଶ କରିଅଛନ୍ତି, ତାହା ସେ ନିଶ୍ଚୟ ସାଧନ କରିବେ। ଏହି ଜଗତ ପୁନର୍ବାର ଈଶ୍ୱରଙ୍କର ସେହି ବିଚାରର ସମ୍ମୁଖୀନ ହେବାକୁ ଯାଉଅଛି। ପ୍ରଭୁ ଯୀଶୁ ପୁନର୍ବାର ଏହି ଜଗତର ବିଚାର କରିବାକୁ ଆସୁଅଛନ୍ତି। ମାତ୍ର ସେ ଆଉ ଜଳ ଦ୍ୱାରା ବିନାଶ କରିବେ ନାହିଁ, କିନ୍ତୁ ଅଗ୍ନି ଦ୍ୱାରା ବିନାଶ କରିବେ, ଏହା ନିଶ୍ଚୟ। କିନ୍ତୁ ଏଥି ନିମନ୍ତେ ଆମେ କ'ଣ ସତର୍କ ଅଛୁ କି? ଏହା ଯେ ଘଟିବାକୁ ଯାଉଅଛି ତାହା କେବେ ଆମେ ଚିନ୍ତା କରୁଛୁ କି? ଏହାପରେ 7 ପର୍ବର 23 ଓ 24 ପଦରେ ଏହିପରି ଲେଖା ଅଛି, ଏହି ରୂପେ ପୃଥିବୀର ଉପରିସ୍ଥ ସମୁଦାୟ ପ୍ରାଣୀ ଲୁପ୍ତ ହେଲେ, ଅର୍ଥାତ୍ ମନୁଷ୍ୟ, ପଶୁ, ଉରଗାମୀ ଜନ୍ତୁ, ଖେଚର ପକ୍ଷୀ ସମସ୍ତେ ପୃଥିବୀରୁ ଲୁପ୍ତ ହେଲେ। କେବଳ ନୋହ ଓ ଜାହାଜସ୍ଥ ତାଙ୍କର ସଙ୍ଗୀ ସମସ୍ତେ ବଞ୍ଚିଲେ। ଏହି ରୂପେ ପୃଥିବୀ 150 ଦିନ ପର୍ଯ୍ୟନ୍ତ ଜଳରେ ବୁଡ଼ି ରହିଲା। ଏହି ଅଂଶରେ ଆପଣ ଦେଖନ୍ତୁ, ବିଚାର ମଧ୍ୟରେ ଏକ ଉଦ୍ଧାରର କାର୍ଯ୍ୟ। ଈଶ୍ୱର ଯଦିଓ ବିଚାର କରିଥାନ୍ତି, ମାତ୍ର ସେ ଉଦ୍ଧାର ମଧ୍ୟ କରିଥାନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଈଶ୍ୱର କାହିଁକି ଏପରି ନିର୍ଦ୍ଦୟ ଭାବେ ତାଙ୍କର ସୃଷ୍ଟ ପ୍ରାଣୀମାନଙ୍କୁ ବିନାଶ କଲେ? କିନ୍ତୁ ମୁଁ କହି ରଖେ ଯେ ଈଶ୍ୱର ସେମାନଙ୍କୁ ଯଥେଷ୍ଟ ସୁଯୋଗ ଦେଇଥିଲେ ଓ ବିଭିନ୍ନ ଘଟଣା ମାଧ୍ୟମରେ ସେମାନଙ୍କୁ ଚେତେଇ ଦେଇଥିଲେ। ମାତ୍ର ସେମାନେ ନିଜର ଅବିଶ୍ୱାସ ଓ ହୃଦୟର କଠିନତା ହେତୁ ନିଜର ପାପ ନିମନ୍ତେ ଅନୁତାପ କଲେ ନାହିଁ କି ଈଶ୍ୱରଙ୍କ ନିକଟକୁ ଫେରିଆସିଲେ ନାହିଁ। ତେଣୁ ସେମାନେ ବିନଷ୍ଟ ହେଲେ। ହଁ, ଈଶ୍ୱର ଯଦିଓ ଦୟାଳୁ ଓ ପ୍ରେମମୟ ଈଶ୍ୱର, ତଥାପି ସେ ମଧ୍ୟ ଅପରାଧର ପ୍ରତିଫଳଦାତା ଈଶ୍ୱର। ସେ ଦୀର୍ଘ ସହିଷ୍ଣୁ, ମାତ୍ର ଚିରସହିଷ୍ଣୁ ନୁହନ୍ତି। ସେ ପାପୀକୁ ଯଦିଓ ପ୍ରେମ କରନ୍ତି, ମାତ୍ର ପାପକୁ ଘୃଣା କରନ୍ତି। ତେଣୁ ସେ ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ। ଆଉ ଆପଣ ଦେଖନ୍ତୁ, ନୋହଙ୍କର ଧାର୍ମିକତା ଲାଗି ତାଙ୍କର ପରିବାର ମଧ୍ୟ ରକ୍ଷା ପାଇଲେ ଓ ଏହି ସୃଷ୍ଟି ମଧ୍ୟ ରକ୍ଷା ପାଇଲା। ଆଜି ଯଦି ଆପଣ ନିଜକୁ ଓ ନିଜର ପରିବାରକୁ ରକ୍ଷା କରିବାକୁ ଚାହାନ୍ତି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତୁ ଓ ନିଜର ପାପ ନିମନ୍ତେ ଅନୁତାପ କରି ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ। ତାହେଲେ ଆପଣ ଈଶ୍ୱରଙ୍କର ସେହି ଆଗାମୀ ବିଚାରରୁ ରକ୍ଷା ପାଇବେ ଓ ସେହି ଅନନ୍ତ ଜୀବନରେ ପ୍ରବେଶ କରି ଅନନ୍ତକାଳ ସ୍ୱର୍ଗୀୟ ସୁଖର ଭାଗୀ ହେବେ। ତେବେ ଏଠାରେ ଆମେ ଦେଖିବାକୁ ପାରୁଛୁ ଯେ ପୃଥିବୀ ପ୍ରାୟ 5 ମାସ ପର୍ଯ୍ୟନ୍ତ ଜଳରେ ବୁଡ଼ି ରହିଲା। ଚିନ୍ତା କରନ୍ତୁ ଯେ ପୃଥିବୀର ଅବସ୍ଥା କ'ଣ ହୋଇଥିବ। ତେବେ ଏଇଠାରେ ଆମେ 7 ପର୍ବଟିକୁ ଅଧ୍ୟୟନ କରି ସମାପ୍ତ କଲୁ। ଏହାପରେ ଆମେ 8 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି 8 ପର୍ବରେ ଆମେ ଦେଖିବାକୁ ପାରିବା ଯେ ବୃଷ୍ଟି ବନ୍ଦ ହେଲା ଆଉ ପୃଥିବୀ ଶୁଷ୍କ ହେଲା ଓ ନୋହ ଜାହାଜ ମଧ୍ୟରୁ ଓହ୍ଲାଇ ଏକ ବେଦୀ ନିର୍ମାଣ କରି ତହିଁ ଉପରେ ହୋମବଳି ଉତ୍ସର୍ଗ କଲେ। ତେବେ ଦେଖନ୍ତୁ, 8 ପର୍ବର ପ୍ରଥମ 4 ପଦରେ ଏହିପରି ଲେଖା ଅଛି, ଅନନ୍ତର ପରମେଶ୍ୱର ନୋହଙ୍କୁ ଓ ତାଙ୍କ ସହିତ ଜାହାଜସ୍ଥ ପଶୁଆଦି ସମସ୍ତ ପ୍ରାଣୀଙ୍କୁ ସ୍ମରଣ କରି ପୃଥିବୀରେ ବାୟୁ ବୁହାଇଲେ, ତହୁଁ ଜଳ ଥମିଲା। ମହାସମୁଦ୍ରର ଜଳାକାର ଓ ଆକାଶସ୍ଥ ଦ୍ୱାର ସକଳ ରୁଦ୍ଧ ହେଲା। ପୁଣି ଆକାଶରୁ ବୃଷ୍ଟି ନିବୃତ୍ତ ହେଲା। ତହିଁରେ ପୃଥିବୀରୁ ଜଳ ବହିଯାଇ 150 ଦିନର ଶେଷରେ ହ୍ରାସ ହେଲା। ଏଥିଉତ୍ତାରୁ ସପ୍ତମ ମାସର ସପ୍ତଦଶ ଦିନରେ ଆରାରାଟ ପର୍ବତ ଉପରେ ଜାହାଜ ଲାଗି ରହିଲା। ଏହି ଅଂଶରେ ଆମେ ଦେଖିବାକୁ ପାରୁଛୁ ଯେ ଜଳପ୍ଲାବନ କିପରି ଧୀରେ ଧୀରେ କମିବାକୁ ଲାଗିଲା। ଏଠାରେ ଆମେ ଦେଖୁଛୁ ଯେ ଈଶ୍ୱର ନୋହଙ୍କୁ ସ୍ମରଣ କଲେ। କାହିଁକି? ଯେହେତୁ ସେ ତାହାଙ୍କର ଲୋକମାନଙ୍କୁ ସ୍ମରଣ କରନ୍ତି ଓ ସେମାନଙ୍କର ସୁରକ୍ଷା ପ୍ରତି ଦୃଷ୍ଟି ଦେଇଥାନ୍ତି। ତେଣୁକରି ଦେଖନ୍ତୁ, ଈଶ୍ୱର ନୋହଙ୍କୁ ସ୍ମରଣ କରି ତାହାଙ୍କର ସୁରକ୍ଷା ନିମନ୍ତେ ବାୟୁ ବୁହାଇଲେ, ତହୁଁ ଜଳ ଥମିଲା। କାରଣ ସେ ପ୍ରକୃତିର ମଧ୍ୟ ନିୟନ୍ତ୍ରଣକର୍ତ୍ତା। ମାତ୍ର ଦୁଃଖର ବିଷୟ, ଲୋକେ ପ୍ରକୃତିକୁ ଈଶ୍ୱର ମାନି ପୂଜା କରନ୍ତି, ମାତ୍ର ବାସ୍ତବ ଈଶ୍ୱରଙ୍କୁ ପୂଜା କରିପାରନ୍ତି ନାହିଁ କି ତାହାଙ୍କଠାରେ ବିଶ୍ୱାସ କରନ୍ତି ନାହିଁ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଗୋଟିଏ ରାତିରେ ଜଳ ଥମିଗଲା ନାହିଁ, ଏହା ଧୀରେ ଧୀରେ ଥମିଲା ଓ ଏହା ସମ୍ପୂର୍ଣ୍ଣ ଶୁଷ୍କ ହେବା ପାଇଁ 261 ଦିନ ଲାଗିଲା। ତେଣୁ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଏହା ଏକ ସାଧାରଣ ବନ୍ୟା ନଥିଲା, ମାତ୍ର ଜଳପ୍ଲାବନ ଥିଲା, ଯାହାକି ସମଗ୍ର ପୃଥିବୀକୁ ଜଳରେ ପ୍ଲାବିତ କରିଥିଲା। 8 ପର୍ବର 5 ପଦରେ ଲେଖା ଅଛି, ଏହି ରୂପେ ଦଶମ ମାସ ପର୍ଯ୍ୟନ୍ତ ଜଳ କ୍ରମଶଃ ଊଣା ପଡ଼ିଲା। ସେହି ଦଶମ ମାସର ପ୍ରଥମ ଦିନରେ ପର୍ବତଗଣର ଶୃଙ୍ଗ ଦେଖାଗଲା। ଏହା ଥିଲା ନୋହଙ୍କ ନିମନ୍ତେ ଅତି ସାନ୍ତ୍ୱନାଜନକ ବିଷୟ ଓ ଏହା ସେହି ଜଳପ୍ଲାବନର ସମାପ୍ତିର ଆରମ୍ଭ, ବା ଆମେ କହିପାରିବା ଈଶ୍ୱରଙ୍କର ସେହି ବିଚାରର ପରିସମାପ୍ତିର ଆରମ୍ଭ। ତେବେ ନୋହ ଏହାପରେ କି ପ୍ରକାର ପଦକ୍ଷେପ ନେଉଛନ୍ତି ଓ କ'ଣ କରିବାକୁ ଯାଉଛନ୍ତି, ତାହା ଆମେ ପରବର୍ତ୍ତୀ ଅଂଶରେ ଆଲୋଚନା କରିବା। ମାତ୍ର ଏଠାରେ ମୁଁ କହି ରଖେ ଯେ ଈଶ୍ୱର ଏହି ଜଳପ୍ଲାବନ ବିଷୟ ଆମମାନଙ୍କ ନିକଟରେ ପ୍ରକାଶ କରିବା ଦ୍ୱାରା ଆମ୍ଭମାନଙ୍କୁ ସେହି ଆଗାମୀ ବିଚାର ବିଷୟରେ ସଚେତନ କରାଇ ଦିଅନ୍ତି। ଯଦି ଆମେ ସେହି ଆଗାମୀ ବିଚାର ବିଷୟ ନେଇ ସଚେତନ ନୋହୁଁ, ତାହେଲେ ଆମେ କେବେ ହେଲେ ସେହି ବିଚାରରୁ ରକ୍ଷା ପାଇପାରିବା ନାହିଁ। ଦେଖନ୍ତୁ, 8 ପର୍ବର 6 ଓ 7 ପଦରେ ଏହିପରି ଲେଖା ଅଛି, ଅନନ୍ତର ଆଉ 40 ଦିନ ଉତ୍ତାରେ ନୋହ ସ୍ୱନିର୍ମିତ ଜାହାଜର ଝରକା ଫିଟାଇ ଗୋଟେ ଡାମରା କାଉକୁ ଉଡ଼ାଇଦେଲେ। ତହିଁରେ ପୃଥିବୀର ଜଳ ଶୁଷ୍କ ହେବା ପର୍ଯ୍ୟନ୍ତ ସେ ଏଣେ ତେଣେ ଗତାୟତ କଲା। ତେବେ ଏଇଠାରୁ ଆମେ ଜଳପ୍ଲାବନର ପରିସମାପ୍ତିର ଆରମ୍ଭ ଦେଖିବାକୁ ପାରୁଅଛୁ। ନୋହ ପ୍ରଥମେ ଡାମରା କାଉକୁ ପଠାଉଛନ୍ତି ଜଳପ୍ଲାବନର ହ୍ରାସ ଜାଣିବା ପାଇଁ, ମାତ୍ର ଡାମରା କାଉ ଆଉ ନୋହଙ୍କ ନିକଟକୁ ଫେରି ଆସିଲା ନାହିଁ। ତାହେଲେ ଆପଣ ଅନୁମାନ କରିପାରୁଥିବେ ଯେ ଡାମରା କାଉ କ'ଣ କରୁଥିବ। ବିଲେଇ କପାଳକୁ ଶିକା ଛିଣ୍ଡିଲା ପରି ଡାମରା କାଉର ମହୋତ୍ସବ, ତାହାର ମହାନନ୍ଦ। କେତେଦିନ ପରେ ସେ ଆଜି ପାଇଛି ତାର ମନପସନ୍ଦର ଭୋଜନ। କିନ୍ତୁ ବିଚାରା ନୋହ କାଉର ଫେରିଆସିବା ପଥକୁ ଚାହିଁ ରହିଛନ୍ତି, କିନ୍ତୁ କାଉକୁ ଆଉ ଫେରିବ? ସେ ଆଉ ନ ଫେରନ୍ତି। ଦେଖନ୍ତୁ, ନୋହ ଏହାପରେ କାପ୍ତାକୁ ପଠାଉଛନ୍ତି। 8 ପର୍ବର 8 ପଦରୁ 12 ପଦ ମଧ୍ୟରେ ଏହିପରି ଲେଖା ଅଛି, ପୁନଶ୍ଚ ନୋହ ଭୂମିରେ ଜଳର ହ୍ରାସ ବୁଝିବା ପାଇଁ ଗୋଟିଏ କାପ୍ତା ଉଡ଼ାଇଦେଲେ। ତେତେବେଳେ ପୃଥିବୀ ଜଳାଚ୍ଛାଦିତ ହେବାରୁ କାପ୍ତା ଆପଣା ପାଦ ରଖିବାର ସ୍ଥାନ ନ ପାଇ ଜାହାଜରେ ତାଙ୍କ ନିକଟକୁ ନେଉଟି ଆସିଲା। ତହୁଁ ସେ ହାତ ବଢ଼ାଇ ତାକୁ ଧରି ଜାହାଜ ଭିତରେ ଆପଣା ନିକଟକୁ ଆଣିଲେ। ଆଉ 7 ଦିନ ବିଳମ୍ବ କଲା ଉତ୍ତାରେ ସେ ସେହି କାପ୍ତାକୁ ପୁନର୍ବାର ଜାହାଜରୁ ଉଡ଼ାଇଦେଲେ। ତହିଁରେ କାପ୍ତା ସନ୍ଧ୍ୟାବେଳେ ତାଙ୍କ ନିକଟକୁ ଫେରିଆସିଲା। ଆଉ ଦେଖ, ତାହାର ଚଞ୍ଚୁରେ ଜିତ ବୃକ୍ଷର ନବୀନ ପଲ୍ଲବ ଥିଲା। ଏଣୁ ପୃଥିବୀର ଜଳ ହ୍ରାସ ହୋଇଅଛି, ଏହା ନୋହ ବୁଝିଲେ। ଆଉ 7 ଦିନ ବିଳମ୍ବ କରି ସେ ସେହି କାପ୍ତାକୁ ପୁନର୍ବାର ଉଡ଼ାଇଦେଲେ, ମାତ୍ର ସେ ଆଉ ଥରେ ତାଙ୍କ ନିକଟକୁ ନେଉଟି ଆସିଲା ନାହିଁ। ଏହି ଅଂଶରେ ଆପଣ ଆଉ ଏକ ପକ୍ଷୀର କାର୍ଯ୍ୟକଳାପକୁ ଲକ୍ଷ୍ୟ କରିପାରୁଥିବେ। ସେ ହେଉଛି କାପ୍ତା, ଯିଏକି ନୋହଙ୍କୁ ସଠିକ୍ ବାର୍ତ୍ତା ଦେଇଥିଲା। ତେବେ ଏହି କାପ୍ତା ଓ ଡାମରା କାଉ ପରି ଦୁଇଟି ପକ୍ଷୀ ମାଧ୍ୟମରେ ଆମକୁ ଏକ ଆତ୍ମିକ ଶିକ୍ଷା ମିଳେ। ଆପଣ ଦେଖନ୍ତୁ, ନୋହ ସେହି ଜାହାଜ ମଧ୍ୟରେ ପ୍ରାୟ 1 ବର୍ଷରୁ ଉର୍ଦ୍ଧ୍ୱ ସମୟ କ୍ଷେପଣ କଲା ପରେ ସେ ପ୍ରଥମେ ଡାମରା କାଉକୁ ପଠାଇଲେ। ପୃଥିବୀରେ ଜଳର ହ୍ରାସ ବୁଝିବା ପାଇଁ। କିନ୍ତୁ ଡାମରା କାଉ କେବେ ହେଲେ ଫେରିଆସିଲା ନାହିଁ। ମାତ୍ର କାପ୍ତା ଥରକୁ ଥର ଫେରିଆସିଲା ଓ ତାହାର ଥଣ୍ଟରେ ଜିତବୃକ୍ଷର ଏକ ନବୀନ ପଲ୍ଲବ, ଅର୍ଥାତ୍ ଜିତବୃକ୍ଷର ଏକ କଅଁଳିଆ ପତ୍ର ନେଇକରି ଆସିଲା। ତେବେ ଏହି କାପ୍ତାକୁ ଓ ଜିତବୃକ୍ଷର ପତ୍ରକୁ ପବିତ୍ର ବାଇବଲ ମଧ୍ୟରେ ଶାନ୍ତିର ପ୍ରତୀକ ହିସାବରେ ବ୍ୟବହାର କରାଯାଏ। ତେବେ କାପ୍ତା ଦ୍ୱିତୀୟ ଥର ତାହାର ଥଣ୍ଟରେ ଯେଉଁ ଜିତବୃକ୍ଷର କଅଁଳିଆ ପତ୍ର ନେଇକରି ଆସିଲା, ତାହା ପ୍ରକୃତିରେ ସମ୍ବାଦକୁ ବହନ କରିନଥିଲା। ମାତ୍ର ଯେତେବେଳେ ସେ ଆଉ ଫେରିନଥିଲା, ତାହା ହିଁ ଥିଲା ପ୍ରକୃତ ସମ୍ବାଦ ଯେ ଈଶ୍ୱରଙ୍କ ବିଚାର ଆଉ ନାହିଁ, ତାହା ଉଠିଗଲା ଏବଂ ସେହି ଶାନ୍ତି ପୃଥିବୀକୁ ଫେରିଆସିଲା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ମନୁଷ୍ୟ ପରିବର୍ତ୍ତିତ ହୋଇଗଲା, କାରଣ ଏହି ଯେଉଁ ମନୁଷ୍ୟ ଜାହାଜ ମଧ୍ୟରୁ ଓହ୍ଲାଇ ବାହାରି ଆସିଲେ, ସେମାନେ ସେହି ଆଦମକ ସନ୍ତାନଗଣ ପରି ଲୋକ ଥିଲେ। ଆପଣ ଦେଖିବେ ଯେ ଜଳପ୍ଲାବନ ପରେ ମଧ୍ୟ ମନୁଷ୍ୟ ଜୀବନରେ ସେତେ ଦୂର ପରିବର୍ତ୍ତନ ଦେଖାଯାଇନଥିଲା। ତେବେ ଏଠାରେ ମୁଁ ଚାହେଁ ନାହିଁ ଯେ ଆପଣ ବା ମୁଁ ଏକ ମହାନ ଆତ୍ମିକ ଶିକ୍ଷାକୁ ପାଶୋରି ଯାଉ, କାରଣ ଏଠାରେ ଆମକୁ ଏହି ଦୁଇଟି ପକ୍ଷୀଙ୍କ କାର୍ଯ୍ୟକଳାପରୁ ମହାନ ଆତ୍ମିକ ଶିକ୍ଷା ମିଳେ। ଆପଣ ଦେଖନ୍ତୁ, ନୋହ ଏଠାରେ ଏହି ଦୁଇଟି ପକ୍ଷୀଙ୍କୁ ଦେଖିବାରେ ଓ ସେମାନଙ୍କଠାରୁ ସମ୍ବାଦ ପାଇବା ଆଶାରେ ସେମାନଙ୍କର ଆଗମନକୁ ଅପେକ୍ଷା କରିଅଛନ୍ତି। ସେ କାଉକୁ ପଠାଇଲେ, ମାତ୍ର କାଉ ଆଉ ଫେରିଆସିଲା ନାହିଁ। ସେ ନୋହଙ୍କର ଅଭିମତକୁ ସଫଳ କରିପାରିଲା ନାହିଁ। ନୋହ ତାହାଠାରୁ ଯାହା ଆଶା କରୁଥିଲେ ତାହା ସେ ସଫଳ କରିପାରିଲା ନାହିଁ। କାହିଁକି? ଯେହେତୁ ସେ ସେହି ଜଳରେ ଭାସୁଥିବା ମଢ଼ାମାନଙ୍କ ଉପରେ ବସି ସେହି ପଚାସଢ଼ା ଦୁର୍ଗନ୍ଧ ମାଂସର ସ୍ୱାଦ ଚାଖି ତହିଁରେ ନିଜର ପେଟ ପୂରାଇବାକୁ ବାଞ୍ଛା କରି ତାହାକୁ ଉପଭୋଗ କରିବାରେ ବ୍ୟସ୍ତ ରହିଲା। କିନ୍ତୁ ଜାହାଜ ନିକଟକୁ ଆଉ ଫେରିଆସିଲା ନାହିଁ, କାରଣ ସେ ସେହି ପଚାସଢ଼ା ମାଂସ ଖାଇବାରେ ବ୍ୟସ୍ତ ରହିଲା। ତାହା ପାଇଁ ଏହା ଥିଲା ସୁବର୍ଣ୍ଣ ସୁଯୋଗ ଓ ମହାନନ୍ଦ ତଥା ମହାଭୋଜିର ସମୟ। ତାଛଡ଼ା କାଉକୁ ପବିତ୍ର ବାଇବଲ ମଧ୍ୟରେ ଏକ ଅଶୁଚି ପକ୍ଷୀ ରୂପେ ଗଣାଯାଏ। ତେଣୁ ଯେ ଅଶୁଚି ସେ କେବେ ହେଲେ ଶୁଚି ବିଷୟକୁ ପସନ୍ଦ କରିବ ନାହିଁ, ମାତ୍ର ଅଶୁଚି ବିଷୟକୁ ପସନ୍ଦ କରିବ। କାଉର ଜୀବନରେ ଠିକ୍ ତାହା ହିଁ ଘଟିଲା। କିନ୍ତୁ ଆପଣ କାପ୍ତା ପ୍ରତି ଟିକେ ଲକ୍ଷ୍ୟ କରନ୍ତୁ। ପବିତ୍ର ବାଇବଲ ମଧ୍ୟରେ କାପ୍ତାକୁ ଏକ ଶୁଚି ପକ୍ଷୀ ରୂପେ ଗଣାଯାଏ। ଆପଣ ଜାଣି ରଖନ୍ତୁ ଯେ ନୋହ ଜାହାଜ ମଧ୍ୟରେ ସମସ୍ତ ପ୍ରକାର ଶୁଚି ଓ ଅଶୁଚି ପଶୁପକ୍ଷୀଙ୍କୁ ସ୍ଥାନ ଦେଇଥିଲେ। ଆପଣ ଦେଖନ୍ତୁ, କାପ୍ତା ନୋହଙ୍କ ନିକଟକୁ ସମ୍ବାଦ ନେଇ ଫେରି ଆସିଥିଲା ଓ ନୋହ ଦ୍ୱିତୀୟ ଥର କାପ୍ତାଠାରୁ ଜାଣିବାକୁ ପାରିଲେ ଯେ ପୃଥିବୀ ଉପରୁ ଜଳର ହ୍ରାସ ହୋଇଅଛି ଓ ଶୁଷ୍କ ଭୂମି ଦେଖାଯାଇଅଛି। କିନ୍ତୁ ତୃତୀୟ ଥର କାପ୍ତା ଆଉ ଫେରିଆସିଲା ନାହିଁ ଓ ନୋହ ଜାଣିବାକୁ ପାରିଲେ ଯେ ଈଶ୍ୱରଙ୍କର ବିଚାର ଅପସାରିତ ହୋଇଅଛି। ତେବେ ଏଥିପୂର୍ବରୁ ମୁଁ ଆପଣଙ୍କୁ କହିସାରିଛି ଯେ ପବିତ୍ର ବାଇବଲର ସମସ୍ତ ମହାନ ସତ୍ୟତା ଏହି ଆଦି ପୁସ୍ତକରେ ସନ୍ନିବେଶିତ ହୋଇ ରହିଅଛି। ପବିତ୍ର ବାଇବଲ ପ୍ରକାଶ କରେ ଯେ ଖ୍ରୀଷ୍ଟ ବିଶ୍ୱାସୀର ଦୁଇଟି ସ୍ୱଭାବ ରହିଅଛି, ପୁରାତନ ସ୍ୱଭାବ ଓ ନୂତନ ସ୍ୱଭାବ। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ 5 ପର୍ବର 17 ପଦରେ ଏହିପରି ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ଆପଣ ଦେଖନ୍ତୁ, ଶୁଚି ଓ ଅଶୁଚି ଏକତ୍ର ଅଛନ୍ତି। ଆପଣ ଓ ମୁଁ ଆମେ ସେଇ ଦୁଇଟି ସ୍ୱଭାବ ଧାରଣ କରିଅଛୁ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ଯାହାକି ଯୋହନ 3 ପର୍ବର 6 ପଦରେ ଏହିପରି ଲେଖା ଅଛି, ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ଅର୍ଥାତ୍ ଯୀଶୁ ଏଠାରେ ଶାରୀରିକ ଓ ଆତ୍ମିକ ଦୁଇଟି ବିଷୟ ନେଇ ପ୍ରକାଶ କରନ୍ତି, ଶାରୀରିକ ସ୍ୱଭାବ ଓ ଆତ୍ମିକ ସ୍ୱଭାବକୁ ପ୍ରକାଶ କରନ୍ତି। ସେଥିପାଇଁ ପ୍ରେରିତ ପାଉଲ ମଧ୍ୟ ରୋମୀୟ 7 ପର୍ବର 18 ପଦରେ ଏହିପରି ଉଲ୍ଲେଖ କରନ୍ତି, କାରଣ ମୋଠାରେ ଅର୍ଥାତ୍ ମୋ ଶରୀରରେ ଯେକୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ। ଯେଣୁ ମୁଁ ଇଚ୍ଛା କରିପାରୁଅଛି, କିନ୍ତୁ ଯାହା ଉତ୍ତମ ତାହା କରିବା ନିମନ୍ତେ ମୋର ସାମର୍ଥ୍ୟ ନାହିଁ। ସାଧୁ ପାଉଲ ଏଠାରେ ଦୁଇଟି ସ୍ୱଭାବ ମଧ୍ୟରେ ହେଉଥିବା ଯୁଦ୍ଧକୁ ପ୍ରକାଶ କରନ୍ତି ଏବଂ ଆଜି ମଧ୍ୟ ଆମମାନଙ୍କ ମଧ୍ୟରେ ଏହି ଦୁଇଟି ସ୍ୱଭାବ ପରସ୍ପର ମଧ୍ୟରେ ଯୁଦ୍ଧ କରନ୍ତି, ଯାହାକି ପୁରାତନ ସ୍ୱଭାବ ଓ ନୂତନ ସ୍ୱଭାବ। ତେବେ ସେହି ପୁରାତନ ସ୍ୱଭାବ କ'ଣ? ସେହି ପୁରାତନ ସ୍ୱଭାବ ହେଲା ଶାରୀରିକ ସ୍ୱଭାବ ବା ଶାରୀରିକ କୁପ୍ରବୃତ୍ତି ଗୁଡ଼ାକ, ଯାହାକି ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତତା, ରଙ୍ଗରସ ଇତ୍ୟାଦି ସମସ୍ତ ପ୍ରକାର କର୍ମଗୁଡ଼ାକ। କିନ୍ତୁ ସେହି ନୂତନ ସ୍ୱଭାବ ଯାହାକି ପବିତ୍ର ଆତ୍ମାଙ୍କ ଦ୍ୱାରା ନୂତନୀକୃତ ହୋଇ ନୂତନ ଫଳ ଧାରଣ କରେ, ଆଉ ସେହିସବୁ ହେଲା ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। କିନ୍ତୁ ଏହା କେବଳ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଆମମାନଙ୍କ ଜୀବନରେ ସମ୍ଭବ।